ଫିସ୍ ଦେଇ ଆଡମିଶନ କଲେ ଆଉ ପାଠ ବି ପଢିଲେ। ପରୀକ୍ଷା ଦେବା ପାଇଁ ଆଡମିଟ୍ କାର୍ଡ ବି ଆସିଲା, କିନ୍ତୁ ପରୀକ୍ଷା ହଲକୁ ଯିବା ବେଳେ ଆଡମିଟ୍ କାର୍ଡ ଡୁପ୍ଲିକେଟ୍ ବୋଲି ଜଣାପଡ଼ିଲା, ଯାହାଫଳରେ 7 ଜଣ ଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହେଲେ। ଆଉ ଏ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ଧମକ ଚମକ ଦେଲେ। ଏଭଳି ଅଭିଯୋଗ ଆଣି 3 ଜଣ ଛାତ୍ରୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଛେଣ୍ଡିପଦାଠାରେ ସାଇ ଶ୍ରଦ୍ଧା କଲେଜ ଅଫ୍ ନର୍ସିଂ ନାମକ ଏକ ଅନୁଷ୍ଠାନ ଖୋଲିଛି। ଏ ଅନୁଷ୍ଠାନ ନର୍ସିଂ ପାଠ ପଢ଼ାଇବା ଆଳରେ ଠକେଇ କରିଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ପୋଲିସ ଏବଂ ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ପ୍ରକାରର ସମାଧାନ ହେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ସେମାନଙ୍କୁ ପରୀକ୍ଷା ଦେବାକୁ ସୁଯୋଗ ଦେବା ସହିତ ସେମାନଙ୍କୁ କ୍ଷତିପୂରଣ ଦାବି କରି ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏ ଧାରଣା ଦେଇଛନ୍ତି।
9 ତାରିଖ, ଜାନୁଆରୀ 9 ତାରିଖରେ ପରେ ଏକ୍ଜାମ୍ ହୋଇଥିଲା ଆଦର୍ଶ ଇଞ୍ଜିନିୟରିଂ କଲେଜରେ। ଆମକୁ ଧରିକି ଆସିଲେ, ଫେକ୍ ଆଡମିଟ୍ କାର୍ଡ଼ ଦେଇକି ପରୀକ୍ଷା ହଲ୍କୁ ଆଣିଥିଲେ। ତ ଆମେ ଜାଣିପାରିଲୁ ଯେମିତି ପରୀକ୍ଷା ହଲ୍ରେ ଏଣ୍ଟ୍ରି କଲେନି ଆମକୁ, ଆମେ ପରୀକ୍ଷା ଦେଇପାରିଲୁନି। ଆମକୁ ଯେତେବେଳେ ଚେୟାରମ୍ୟାନକୁ ଆମେ କହିଲୁ, ସାର୍, ଆମେ ପରୀକ୍ଷା କେମିତି ଦେବୁ, ଠିକ୍ ଆଡମିଟ୍ କାର୍ଡ଼ ଦିଅନ୍ତୁ, ଆମକୁ ଗାଳି ଗୁଲଜ କରିନା ଧମକ ଦେଲେ।
ଆମର ଦାବି ଯେ ସେ ଆମର ଯାହା କ୍ଷତି ପୂରଣ ଆମେ ଚାହୁଁଛୁ। ଆମର 2 ବର୍ଷ ଯାକ କ୍ୟାରିୟର ନଷ୍ଟ ହେଇଯାଇଛି, ଭବିଷ୍ୟତ ସହ ସେ ବର୍ବାଦ ବି କରିଦେଇଛନ୍ତି। ତ ସେଇଟା ଆମେ କ୍ଷତିପୂରଣ ଚାହୁଁଛୁ ଆଉ କେମିତି ନର୍ସିଂ ସାର୍ଟିଫିକେଟ୍ ପାଇବୁ ସେକେଣ୍ଡ ଥର ଏକ୍ଜାମ୍ ଦେଇକି, ସେଇଟା ହିଁ ସେ ଦାୟିତ୍ୱ ନେବେ ଆଉ ତାପରେ ସେ ଆରେଷ୍ଟ ହୁଅନ୍ତୁ।